ଏକାଦଶୀ ମା ବାଟମଙ୍ଗଳାଙ୍କର ଦର୍ଶନ ପ୍ରାପ୍ତ ହେଲେ ନାଇଁ। ତେଣୁ କେତେବେଳେ ମାଙ୍କର ଦର୍ଶନ ତ କେତେବେଳେ ପ୍ରଭୁଙ୍କର ଦର୍ଶନ, ଏ ଦର୍ଶନ ହିଁ ଆମକୁ ପୁଣ୍ୟ ପଥେ ନେଇଥାଏ, ଧର୍ମବଳ ବଢ଼େଇଥାଏ। ପୁଣ୍ୟ ପଥେ ନେଇ ଧର୍ମବଳ ବଢ଼ିଥାଏ। ତେଣୁ ଆଜିର ପୁଣି ଏକାଦଶୀ ତିଥିର ଭୌମି ଏକାଦଶୀ, ଯେଉଁ ଏକାଦଶୀ କି ପାଳନ କଲେ ପୁଣ୍ୟ ମିଳେ, ପୁଣି ପ୍ରତି ନାମର ଏକାଦଶୀର ଯଥାର୍ଥତା ରହିଥାଏ ଭୌମି ଏକାଦଶୀ। କାରଣ ଧର୍ମରାଜ କର୍ଣ୍ଣ ପବିତ୍ର କରିଲେ ଏଇ ଭୌମି ଏକାଦଶୀ କଥା ଶୁଣି ପରମ ଆନନ୍ଦେ ବଖାଣୁଛନ୍ତି ସୃଷ୍ଟିର ପାଳନକର୍ତ୍ତା। କାରଣ ଏ ଯେଉଁ ଏକାଦଶୀକୁ ଯେଉଁମାନେ କରିବେ ସେମାନଙ୍କର ସମସ୍ତ ବ୍ରତୀଙ୍କର ସର୍ବସିଦ୍ଧି, କୌଣସି କାର୍ଯ୍ୟରେ ସିଏ ଅସଫଳ ହେବେନି। ଆଜି ଏକାଦଶୀ ବ୍ରତ ଯେଉଁମାନେ ଧନ ଧାନ୍ୟ ଗୋପ ଲକ୍ଷ୍ମୀ ସବୁକିଛି ପ୍ରାପ୍ତ ହେବେ। ଆଜି ଉଭୟ ଲକ୍ଷ୍ମୀ ନାରାୟଣଙ୍କର କୃପା ଲାଭ କରିବେ, ଯେହେତୁ ଗୁରୁବାର ପଡ଼ିଛି କ'ଣ ଏକାଦଶୀ, ଭୂମି ଏକାଦଶୀ ନାମ ତାର। ତେଣୁ ଏ ଏକାଦଶୀକୁ ମଧ୍ୟ ଜୟା ଏକାଦଶୀ କୁହନ୍ତି। ଜୟା ଏକାଦଶୀ କାହିଁକି ନା ଏ ବ୍ରତ ଏକାଦଶୀ, ଭୌମି ଏକାଦଶୀ ଯେଉଁମାନେ ପାଳନ କରିବେ, ଏ ଏକାଦଶୀ ହେଉଛି ମୋକ୍ଷ ପ୍ରଦାୟିନୀ ଏବଂ ପାପ ବିନାଶକାରିଣୀ। ସମସ୍ତ ପାପକୁ ହରଣ କରିନେବେ, ନିଷ୍ପାପ। ଆଜି ଯିଏ ଏକାଦଶୀ ବ୍ରତ କରିବ, ଭଗବାନ ବିଷ୍ଣୁଙ୍କ ଠାରୁ ତାର ଅଶେଷ କରୁଣା କୃପା ଲାଭ କରି ସମସ୍ତ ପାପ ତାର ବିନାଶ ହେବ। ଏବଂ ଏଇ ଭୂମି ଏକାଦଶୀ ଅତ୍ୟନ୍ତ ପବିତ୍ର ଏବଂ ସିଦ୍ଧି ପ୍ରଦାୟିନୀ ବୋଲି କୁହାଯାଇଛି। ସିଦ୍ଧି ପ୍ରଦାୟିନୀ ଏକାଦଶୀ। ଏକାଦଶୀ ସମ୍ପର୍କରେ ବିବିଧ ପୁରାଣ ମାନଙ୍କରେ ମଧ୍ୟ ବର୍ଣ୍ଣନା ରହିଛି। ପଦ୍ମପୁରାଣରେ ଦେଖିବେ ବର୍ଣ୍ଣିତ ଅନୁଯାୟୀ ସ୍ୱର୍ଗରେ ଦେବତାମାନଙ୍କର ରାଜା ହେଉଛନ୍ତି ଇନ୍ଦ୍ରଦେବ। ସୁଖରେ ସେ ସ୍ୱର୍ଗରେ ଦେବତାମାନେ ଯେ କାଳ କାଟୁଥାନ୍ତି, ଦେବରାଜ ଆନନ୍ଦ ମନରେ ବୁଲୁଛନ୍ତି। ଥରେ ଦେବରାଜ ଏ ଅବସରରେ ସେଠି ନୃତ୍ୟରତ ଥିଲେ ଅପ୍ସରା, ଆବର ଗନ୍ଧର୍ବମାନେ ରହିଥିଲେ ନୃତ୍ୟ ଗୀତେ ମଗ୍ନ। ପୁଷ୍ପଦନ୍ତ ନାମେ ପ୍ରସିଦ୍ଧ ଗନ୍ଧର୍ବ, ତାଙ୍କ କନ୍ୟା ପୁଷ୍ପବତୀ, ଚିତ୍ରସେନଙ୍କର ପୌତ୍ର ମାଲ୍ୟବାନ କଳାରେ ପ୍ରବୀଣ ଅତି ସିଏ। ପୁଷ୍ପବତୀ ଥିଲେ ଅତ୍ୟନ୍ତ ସୁନ୍ଦରୀ, ଭରା ରୂପ ଯୌବନ। ପ୍ରଥମ ଦେଖାରେ ମାଲ୍ୟବାନ ଦେଖି ମନେ ହେଲା ଆକର୍ଷଣ, ସୁନ୍ଦରକୁ ଦେଖି ଦେବରାଜ ଇନ୍ଦ୍ର ପ୍ରସନ୍ନ ନିମନ୍ତେ କରୁଥିଲେ ନୃତ୍ୟ ଗୀତ। ଅଚାନକ ତ୍ରୁଟି କଲେ ପ୍ରଦର୍ଶନ। କାରଣ ଯେତେବେଳେ ଅପ୍ସରମାନେ ନୃତ୍ୟ କରନ୍ତି ତ୍ରୁଟି ହେଇଯାଇଛି, ପରସ୍ପର ମଧ୍ୟରେ ଲକ୍ଷ୍ୟ ଭ୍ରଷ୍ଟ ହେଇଛନ୍ତି। ପୁଷ୍ପବତୀ କୁହନ୍ତୁ, ମାଲ୍ୟବାନ କୁହନ୍ତୁ। ତେଣୁ ଦେବରାଜ ଇନ୍ଦ୍ର ପ୍ରସନ୍ନ ନିମନ୍ତେ ନୃତ୍ୟ ଯେତେବେଳେ କରୁଥିଲେ ତ୍ରୁଟି ରହିଲା, ଅଚାନକ ତ୍ରୁଟି କଲେ ପ୍ରଦର୍ଶନ, କରିଣ କଟାକ୍ଷପାତ। ତେଣୁ ପରସ୍ପର ପ୍ରତି ଆକର୍ଷଣ ହେତୁ ତାଳ ଲୟ ଥିଲା ତ୍ରୁଟି। ଦେବରାଜ ଦେବସଭା, ଇନ୍ଦ୍ରଙ୍କ ସଭା, ତେଣୁ କର୍ତ୍ତବ୍ୟରେ ଅବହେଳା ହେଲା ଦେବରାଜ ଇନ୍ଦ୍ରଙ୍କ ପ୍ରତି। କ୍ରୋଧ ପରିବେଶ ହୋଇ ଦେବରାଜ ଦୁହିଁକୁ ଦେଲେ ଅଭିଶାପ। କାରଣ ଯୌବନେ ଉନ୍ମତ୍ତ କର୍ମେ ଅବହେଳା ପାଇ ହୋଇ ସେ ପିଚାସ। ସେ ଏମିତି ଅଭିଶାପ ପାଇଲେ ପିଶାଚ, ପିଶାଚ ବୋଲି କୁହାଯାଏ, ପିଶାଚ ଜନ୍ମ। ତେଣୁ ଦୁଃଖରେ କାଳାତିପାତ କଲେ ଦୁଇ ଜଣ। ପାର୍ବତ୍ୟ ଅଞ୍ଚଳ ଦୁର୍ଗମ ହିମାଳୟ ଦୁର୍ଗମ ଅଞ୍ଚଳରେ ବୁଲୁଥାନ୍ତି, ବୁଲି ବୁଲି କଷ୍ଟ ପାଇଥାନ୍ତି। କେହି ବି କୁହନ୍ତିନି ଆହା ବୋଲି। ଦିନେ ପିଶାଚଟି ପିଶାଚୀକୁ କହେ, କେଉଁ ପାପ ଆମେ କରିଥିଲେ, ପିଶାଚ ଯୋନିରେ ଜନ୍ମ ଲଭି ଆମେ କଷ୍ଟ ଭୋଗୁଛେ। ଦୁଇ ଜଣ କଥା ହେଉଛନ୍ତି। ଆହା, ଭକ୍ତ ଜଣେ ଜଗମୋହନରେ ବଜେଇ ଦେଉଛନ୍ତି, ମା ବାଟମଙ୍ଗଳାଙ୍କ ଜଗମୋହନ ଘଣ୍ଟି ଟିକେ ବଜେଇ ଦେଉଛନ୍ତି।
ତେଣୁ ଦୁହେଁ ମିଶିକି, ସେ ଯେଉଁ ପିଶାଚ ଦୁଇ ଜଣ ମିଶିକି ପ୍ରଯତ୍ନ କରିବା, ଯତ୍ନ କରିବା, ଚିନ୍ତା କରିବା କେମିତି ଏ ପିଶାଚ ଯୋନିରୁ ଉଦ୍ଧାର ହେବ, କିପରି ପାଇବୁ କରୁଣା ନାରାୟଣ ଚକ୍ରଧରଙ୍କର। ଭଗବାନଙ୍କୁ ଚିନ୍ତା ତାଙ୍କର ଭାବନା ଭିତରେ ଆସିଲା। ଚିନ୍ତାରେ ଯେତେବେଳେ ବ୍ୟାକୁଳତା ଆସିଲା, ଶରୀର ହୋଇଲା କ୍ଷୀଣ, ଦୁଃଖ କଷ୍ଟରେ ସମୟ କଟିଲା, ପାଇଲେନି ପରିତ୍ରାଣ। ଦୈବାତ ସମୟ ଯେତେବେଳେ ଥିଲା ମାଘ ଶୁକ୍ଳ ଏକାଦଶୀ, ଆଜିର ଏକାଦଶୀ, ଜୟା ନାମରେ ଏକାଦଶୀ ଖ୍ୟାତ, ସର୍ବ ଉତ୍ତମ ବା ସର୍ବୋତ୍ତମା ତିଥି ଇଏ। ପିଶାଚ ପିଶାଚୀ ସେଇଦିନ ଦୁହେଁ ଖାଦ୍ୟ ପାନୀୟ ଛାଡ଼ି ସେ ବ୍ରତ ଆରମ୍ଭ କରିଦେଲେ। ଅଶ୍ୱତ୍ଥ ମୂଳରେ ବସି ସୂର୍ଯ୍ୟ ଅସ୍ତ ପରେ ଅତ୍ୟଧିକ ଥଣ୍ଡା, ସେଇ କାଳେ ଶରୀର କଷ୍ଟ, ଦ୍ୱାଦଶୀର ସୂର୍ଯ୍ୟ ଉଦୟ ସମୟକୁ ଅଜାଣତରେ ପିଶାଚ ଏକାଦଶୀ ରାତ୍ରି ଉଜାଗର ଥିଲେ, ଉପାସ ରହିଲେ ସତ, ଅଜାଣତେ କରି ଜୟା ଏକାଦଶୀ। ପିଶାଚ ଦୁଇ ଜଣ ଅଜାଣତରେ ତାଙ୍କର ଏକାଦଶୀ ବ୍ରତ ହେଇଯାଇଛି, ତାଙ୍କର ପିଶାଚତ୍ୱ ଦୂର ହେଇଯାଇଥିଲା। ବିଷ୍ଣୁଙ୍କ କୃପାରୁ ଏଇ ଏକାଦଶୀ, ଭୌମି ଏକାଦଶୀ, ଆଜିର ଏକାଦଶୀ ମହିମା ଅପାର ବୋଲି କୁହାଯାଏ। ପିଶାଚତ୍ୱ ଦୂର ହେଲା ସେମାନଙ୍କର, ପାଇଲେ ସେ ପୂର୍ବ ରୂପ, ଅଳଙ୍କାରମାନ ଭୂଷିତ ହେଇ ପୁଣି ଅପ୍ସରାର ଯେଉଁ ସୁନ୍ଦର ତାକୁ ସେ ଲାଭ ପାଇଲେ ପ୍ରଭୁଙ୍କର କରୁଣା ବା ଆଜିର ଏଇ ଯେଉଁ ଭୌମି ଏକାଦଶୀ, ଜୟା ଏକାଦଶୀ କରିକି। ତେଣୁ ଆଜିର ଏକାଦଶୀର ମାହାତ୍ମ୍ୟ ଅନେକ ରହିଥାଏ, ମାହାତ୍ମ୍ୟ ଅନେକ ରହିଥାଏ। ପୁଣି ସେଇ ପିଶାଚ ଯୋନିରୁ ମୁକ୍ତି ହେବା ପରେ ବିମାନ ବସି ସ୍ୱର୍ଗପୁରରେ ଇନ୍ଦ୍ରଙ୍କ ନିକଟରେ ଉଭା ହେଲେ। ପ୍ରଣାମ ଦେବରାଜ ଇନ୍ଦ୍ରଙ୍କୁ। ସ୍ୱର୍ଗରେ ପହଞ୍ଚି ଦେବରାଜ ଇନ୍ଦ୍ରଙ୍କୁ ପ୍ରଣାମ କଲେ। ଦେବରାଜ ଇନ୍ଦ୍ର ମଧ୍ୟ ଚିନ୍ତା କଲେ, ଇଏ ଅଭିଶାପ ମୁକ୍ତ କେମିତି ହେଲେ? ଆଶ୍ଚର୍ଯ୍ୟ ହେଇଗଲେ ଇନ୍ଦ୍ର, କେମିତି ଏ ଆଶ୍ଚର୍ଯ୍ୟ, ମୁଁ ତ ଅଭିଶାପ ଦେଇଥିଲି ପିଶାଚ ଯୋନିରେ ଜନ୍ମ ହେବା ପାଇଁ, ଇଏ ଅଭିଶାପ ମୁକ୍ତ। ଦେବରାଜ ଇନ୍ଦ୍ର ଆଶ୍ଚର୍ଯ୍ୟ ହେଇଗଲେ, ହାତ ଯୋଡ଼ିଦେଲେ, ପୁଷ୍ପବତୀ ମାଲ୍ୟବାନ ଧୀରେ ଧୀରେ ଉତ୍ତର ଦିଅନ୍ତି, ଏ ପିଶାଚତ୍ୱ ଦୂର ହେଲା ଆମର ଜୟାବ୍ରତ ପ୍ରଭାବରେ। ନାରାୟଣ ବିଷ୍ଣୁ ମହିମାରୁ ଆମେ ମୁକ୍ତି ପାଇଛୁ, ଭଗବାନ ନାରାୟଣ ଆମକୁ ଉଦ୍ଧାର କରିଛନ୍ତି। ବିମାନରେ ବସି ଆମେ ଆସିଛୁ ଆମ ଦେବରାଜ ପାଖକୁ, ଇନ୍ଦ୍ରଙ୍କ ପାଖକୁ ଆସୁ। ଏ କଥା ଯେତେବେଳେ ଇନ୍ଦ୍ର ଶୁଣୁଛନ୍ତି ସବୁ ଦେବରାଜ ଇନ୍ଦ୍ର ଏସବୁ ପିଶାଚଙ୍କ ଠାରୁ ଶୁଣିକି ଅତ୍ୟନ୍ତ ପ୍ରସନ୍ନ, ଅତ୍ୟନ୍ତ ପ୍ରସନ୍ନ। ତୁମେ ଦୁହେଁ ଏଇ ସ୍ୱର୍ଗର ଲୋକରେ କର ସୁଖୀ ଅବସ୍ଥାନ, କାରଣ ଭଗବାନ ନାରାୟଣଙ୍କୁ ତୁମେ ଦର୍ଶନ କରିଛ, ନାରାୟଣଙ୍କର କୃପା ଲାଭ କରିଛ। କେଶବ, ଭଗବାନ କେଶବ କହନ୍ତି ଏକାଦଶୀ ଅଟେ ପରମ ପାବନୀ ବୋଲି। ଏ ଏକାଦଶୀ ଅଟେ ପରମ ପାବନୀ, ଇଏ ମୋକ୍ଷ ପ୍ରଦାୟିନୀ। ଏଇ ଯେଉଁ ଭୌମି ଏକାଦଶୀ ମୋକ୍ଷ ପ୍ରଦାୟିନୀ ବୋଲି କୁହାଯାଏ। ବ୍ରହ୍ମଚାରୀ ବ୍ରହ୍ମହତ୍ୟା ମହାପାପ ମୁକ୍ତି ମିଳିଯିବ ଏଇ ଯେଉଁ ଏକାଦଶୀ କଲେ, ଭୌମି ଏକାଦଶୀ। ବ୍ରହ୍ମହତ୍ୟା ଏବଂ ମହାପାପ, ପାପ ମହାପାପରୁ ମଧ୍ୟ ଉଦ୍ଧାର ପାଇଯିବେ ଭୌମି ଏକାଦଶୀକି ଯେଉଁମାନେ କରନ୍ତି। ତୀର୍ଥ ଗମନ କରିବେ, ଯେତେ ତୀର୍ଥ ଅଛି ତୀର୍ଥ ଗମନ କରି ଦାନ ପୁଣ୍ୟ କରି ଯେଉଁ ଫଳ ପାଇବେ, ଏଇ ଏକାଦଶୀ ଭୌମି ଆଜିର ଏକାଦଶୀକୁ ଯେଉଁମାନେ କରିବେ ସମସ୍ତ ଯାଗଯଜ୍ଞର ତୀର୍ଥର ଫଳପ୍ରଦ ସେ ପାଇଥାନ୍ତି, ଯଜ୍ଞ ଫଳ ମଧ୍ୟ ପାଇଥାନ୍ତି ଏବଂ ଶେଷରେ ସିଏ ବୈକୁଣ୍ଠରେ ସ୍ୱର୍ଗଲୋକେ ବାସ କରନ୍ତି। ମଣିଷ ଜୀବନର ତାଙ୍କର ସାର୍ଥକତା ସଫଳତା ଆସିଥାଏ ଭୂମି ଏକାଦଶୀ, ଆଜିର ଏକାଦଶୀରେ। ତେଣୁ ଏକାଦଶୀ ଗରୁଡ଼ ପୁରାଣ ଠାରୁ ଆରମ୍ଭ କରି ପଦ୍ମ ପୁରାଣ ପର୍ଯ୍ୟନ୍ତ ଆଜିର ଏକାଦଶୀର ମହିମା ବର୍ଣ୍ଣନା କରାଯାଇଛି ନାଇଁ। ଅନେକ ପୌରାଣିକ ଆଖ୍ୟା ମଧ୍ୟ